ମଦ ମାଂସ ଅଧିକ।
ଆଖି ପଡ଼ିଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭ ହଉ, ସବୁ ଭଲ ହଉ। ଆଜି ପୌଷ ପୂର୍ଣ୍ଣିମା। ଚାଲନ୍ତୁ ଏବେ ରୋଷେଇ କ'ଣ ଚାଲିଛି ଦେଖିବା। ଏବେ ଆପଣମାନେ ଭିଡ଼ିଓଟାକୁ ପୁରା ଦେଖୁଥିବେ, ଲାଇକ୍, କମେଣ୍ଟ, ସେୟାର ଲାଷ୍ଟ ବେଳକୁ କରିକି ଯିବେ। ଦେଖିପାରୁଥିବେ ଆପଣମାନେ, ବହୁତ ଶୀତ ଲାଗୁଛି ଏବେ। ଥଣ୍ଡା ପାଇଁ ମୁଁ ଦେଖନ୍ତୁ ଟିକେ ଖରାରେ ଆସିକି ଠିଆ ହେଇଛି। ଏବେ ସକାଳୁ ସକାଳୁ ଉଠିଛି ନା, ହଁ, ଚୁଟି ଗୁଡ଼ାକ ବି କେମିତି ଜଣାପଡ଼ୁଛି ଗୋଟେ। ଖରା ଟିକେ ବାଜିଲା ବେଳକୁ ଦେହଟା ବହୁତ ଭଲ ଲାଗୁଛି। 2-3 ଦିନ ହେଇଗଲାଣି ବିଲକୁଲ ବି ଖରା ନାହିଁ ଆଉ ପୁରା ଥଣ୍ଡାଳିଆ ପାଗ କରିଛି, ବିଲକୁଲ ବି ଭଲ ଲାଗୁନଥିଲା। ଆଜି ଯାହା ଟିକେ ଖରା ହେଉଛି, ମାନେ ଶାନ୍ତି ଲାଗୁଛି ଟିକେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏଇଟା। ଆଉ କୁମକୁମ ଏବେ ତାଙ୍କର ରୋଷେଇବାସ ଷ୍ଟାର୍ଟ କରିବେ। ଚାଲନ୍ତୁ ଦେଖିବା ଆଜି କୁମକୁମ ସକାଳୁ ସକାଳୁ କ'ଣ ରୋଷେଇ କରୁଛନ୍ତି। ଆଜି ଦିନରେ ପୌଷ ପୂର୍ଣ୍ଣିମାଟା, ଆଜି କ'ଣ ଆମକୁ ରୋଷେଇ କରିକି ଖୋଉଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଜି ପୌଷ ପୂର୍ଣ୍ଣିମାଟା, ସମସ୍ତେ ଗାଁ ଗଳିରେ ଏମିତିକା ଛେରଛେରା ବୋଲି ଗୋଟେ ମାଗନ୍ତି। ଦେଖନ୍ତୁ, ଖୁସି ଗୋଟେ ଆଉ ଛୁଆଙ୍କର ଖୁସି। ଦେଖନ୍ତୁ ସମସ୍ତଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ।
You serious?
ଆମ କାକି ଆଉ ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ଆସିଛନ୍ତି। ଆଜି ପୌଷ ପୂର୍ଣ୍ଣିମାଟା, ପୌଷ ପୂର୍ଣ୍ଣିମାରେ ଏମିତି ସବୁ ମଗାଯାଏ, ଗୋଟେ ଖୁସି। ଇଏ ଦେଖନ୍ତୁ ଆମର କିଏ ରେ, ସେ ଦେଖିକି ଡରିଗଲା। ଭିଡ଼ିଓରେ ଆସି ଦେଖନ୍ତୁ ସବୁ ଟିକିଲ ଟିକିଲ ଛୁଆମାନଙ୍କୁ ଟିକେ ଦେଖନ୍ତୁ। କଣ ନା ତୋର?
ରିହାନ କହିଦେ।
କାଇଁ ନା ତୋର ରିହାନ କିଏ ରେ?
ଛେରଛେରା କହିଦିଅ, ଛେରଛେରା କହିଦିଅ, ଛେରଛେରା କୁହ।
ଦେଖୁଛନ୍ତି ତ ଛୋଟ ଛୋଟ ଛୁଆ ମାନଙ୍କୁ କେମିତି ଖୁସି ହଉଛନ୍ତି। ତୁ କାଣା ଖାଉଛୁ?
କହିଦେ, କୁରକୁରି କହିଦେ।
ଓହୋ।
ନାଚି ଦେ, ନାଚି ଦେ।
ନାଚି ଦେଲୁ ଟିକେ, ନାଚି ଦେ ତ, ନାଚି ଦେ।
ଛେରଛେରା, ହଁ, ନାଚି ଦେ, ନାଚି ଦେ, ହଁ, ଛେରଛେରା, ହଁ, ଛେରଛେରା।
ଆଉ ଟିକେ ନାଚି ଦେ, ଆଉ ଟିକେ ନାଚି ଦେ।
ନାଚ ରେ, ନାଚ ରିହାନ, ନାଚ।
ନାଚ, ନାଚ।
ଏଟା ତମର ଛେରଛେରା, ଏଟା ତମର, ଆଉ ଏଟା ଛୁଆମାନଙ୍କର 20 ଟଙ୍କା ଦେଇଛି, ତାଙ୍କର କଣଟା କିଣିଦବ।
ହଁ।
ରୁହ, ଛେରଛେରା ଖାଇବ।
ନାଚ, ନାଚ, ନାଚ।
ହଁ, ନାଚି ଦିଅ, ନାଚି ଦିଅ। ତୁ ଆଗ ସୁନ୍ଦରୀ ଆଗକୁ ଆ।
ବାह, ବହୁତ ବଢିଆ।
ନାଚ, ନାଚ, ହଁ, ନାଚ, ନାଚ, ହଁ, ନାଚି ଦେ କିଛି, ନାଚ, ନାଚି ଦେ। ଧର, ଚାଲ। ବର୍ଷା ଆସୁଛି, ବର୍ଷା ଆସୁଛି।
ଖୁସିମା ଆମର ଭାବୁଛି ମୁଁ ଟିକେ ସମସ୍ତଙ୍କ ସାଙ୍ଗରେ ଏମିତି ଇଏ ହେବି, ମौज ମସ୍ତି ଟିକେ କରିବି।
ଟମାଟର ଗୋଟେ ଧରି ପକାନା। ତୁ ଟମାଟର ଗୋଟେ ଧର। ଆମେ ଏଇଟା ମାଗୁଛୁ ଛେରେ ଛେରା ଆମ ଓଡ଼ିଆ।
ମାନେ ଜ୍ୟାକେଟଟା ମୋଟା ଥିଲା ବୋଲି।
ଦେଖନ୍ତୁ, ଇଏ ଏବେ ଘଷା ଖାଇବ, ମମି ଏବେ ତାକୁ ଘଷି ଦେବେ। ଏବେ ଆମ ଖୁସିମା ଘଷା ଖାଇବେ।
ତା ତେଲଟା।
ଖୁସିମା, ଆପଣ କ'ଣ କହିବେ? ଖୁସିମା, ଆପଣ ଆପଣ କ'ଣ କହିବେ?
ଆପଣ ଖୁସିମା କହୁଛନ୍ତି ସମସ୍ତେ ଭଲରେ ରୁହନ୍ତୁ, ଖୁସି ବାସିରେ ପର୍ବପର୍ବାଣୀ ପାଳନ କରନ୍ତୁ। ବର୍ଷର ଗୋଟିଏ ଦିନ ଆମର ପରମ୍ପରା ଛାଡ଼ନ୍ତୁ ନାହିଁ, ନିଜର ପ୍ରଥା ପରମ୍ପରା ବଜାୟ ରଖନ୍ତୁ ଆଉ ସମସ୍ତେ ଏନ୍ଜୟ କରିକିରି ଦୁଃଖ, କାମ କରିବାର ଟେନସନ୍ ଭୁଲି ଯାଆନ୍ତୁ। ଖୁସିମା ତରଫରୁ ଏତିକି କହୁଛି।
ଖୁସିମା ଦେଖିଲେ ତ ଆପଣ, ଖୁସିମା କ'ଣ କହିଲେ ସମସ୍ତଙ୍କୁ। ଆଉ ଖୁସିମା କହିଦେଲେ ସମସ୍ତେ ଖୁସି ରୁହନ୍ତୁ।
समझ रहे हो? समझ रहे हो आप? समझ रहे हो ना?
କ'ଣ ବନଉଛ ପୂଜା?
ଚିକେନ ବିରିୟାନୀ।
କ'ଣ ରୋଷେଇ କରିବ ଆଜି? ଚିକେନ ବିରିୟାନୀ କରିବ। ଦେଖୁଛନ୍ତି, ଚିକେନ ବିରିୟାନୀ କରିବେ ବୋଲି ତାଙ୍କର ଚଲେଇଛନ୍ତି। ପରିବା କଟା ହେଉଛି। ଦେଖନ୍ତୁ, ପରିବା କଟା ଚାଲିଛି। ଆଜି ବିରିୟାନୀଟା ତେବେ ସ୍ପେଶାଲ ହବ। ଆଜି କୁମକୁମ ବିରିୟାନୀ କରିବେ, ମଜା, ଟେଷ୍ଟି ଟେଷ୍ଟି। ଆଜି ଟେଷ୍ଟି ବିରିୟାନୀ ଟିକେ ଖାଇବା ଲାଗି ମିଳିବ। ଦେଖିବା କେଉଁ ଭଳିଆ ଲାଗୁଛି ଟେଷ୍ଟ। ଆଉ ଚାଲନ୍ତୁ ଯିବା, ଦେଖିବା ଟିକେ ଖୁସିମାକୁ ଟିକେ ଦେଖିବା, ଖୁସିମା ଆମର କ'ଣ କରୁଛନ୍ତି। ଏ ଖୁସିମା ଆଜ୍ଞା, ଆପଣ କ'ଣ କରୁଛନ୍ତି? ଦେଖନ୍ତୁ, ଏ ଖୁସିମାକୁ ଟିକେ ଦେଖନ୍ତୁ। ଏଇଟା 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 ଦେଖନ୍ତୁ ଟିକେ। ତୁ କ'ଣ କରୁଛୁ? ଦେଖନ୍ତୁ ଖୁସିମାକୁ। ଖୁସିମା ଏଇଠି ତଳେ ଶୋଇଛି। ତଳେ ଶୋଇକି କ'ଣ କରୁଛି ଟିକେ ଦେଖନ୍ତୁ। ଆରେ ଖୁସିମା, ଆଜି ତତେ ବେଟା ଆସିଥିଲେ ସମସ୍ତେ, ଟମାଟୋ ଗୋଟେ ଦେଇଦେଲେ କିଲୋ? ଦେଖିଲି, ତତେ ଆଜି ଗୋଟେ ଟମାଟୋ ଗୋଟେ ଦେଇଦେଲେ କି ସମସ୍ତେ? ହୁଁ, ତୁ ଟମାଟୋ ନେଇ କ'ଣ କରିବୁ କହିଦେବୁ ଟିକେ? ରୋଷେଇ କରିବୁ କି? ହୁଁ, ଗେଲି, ତୁ ରୋଷେଇ କରିବୁ ନା ଟମାଟୋ ନେଇକି? ଖାଲି ତ ଦୁଷ୍ଟ ହେଲୁ, ସକାଳୁ ଉଠି ଯାଉଛୁ। ଏବେ ଗଗ କରୁଛୁ ନା? ଖୁସି ମା ଆମର ଦେଖନ୍ତୁ କୋଉ ଭଳିଆ ଖେଳୁଛି। ଆଜି ଆସିଥିଲେ ସମସ୍ତେ, ତାକୁ ଗୋଟେ ଟମାଟୋ ଦେଇକି ପଳେଇଲେ। କଣ କହିବି, ଆଜି ସମସ୍ତେ ଆସିଥିଲେ, ଟମାଟୋ ଗୋଟେ ନେଇଯାଇଛି, ଟମାଟୋ ରୋଷେଇ କରିକି ଦବ ଆଜି। ସେ ଟମାଟୋ ଖଟା ବନେଇବ ବୋଧେ। ଆଉ ଦେଖିଲି, ଏଇଠି ଆମ ମମି ଠିଆ ହେଇଛନ୍ତି। ଦେଖନ୍ତୁ, ଏଇଠି ମମି ଠିଆ ହେଇଛନ୍ତି ଆଉ ମୁଁ ଏଠି ଦେଖନ୍ତୁ ଖୁସିମା ପାଖରେ ଅଛି। ଆମ ଖୁସିମା ଆଜି ନ ଶୋଇକି ଏଇଠି ତାର ବସି ଗୁରୁଣ୍ଡୁଛି, ଖେଳୁଛି, ତଳକୁ ପଳଉଛି, ସବୁ କରୁଛି। ଆଉ ଆଜି ପୌଷ ପୂର୍ଣ୍ଣିମା। ଆକ୍ଚୁଆଲି ଏପଟେ ବହୁତ ମାନନ୍ତି ପୌଷ ପୂର୍ଣ୍ଣିମାଟା ପଶ୍ଚିମ ଓଡ଼ିଶାରେ। ହଁ, ଗୋଟେ ଆଗରୁ ଚାଲି ଆସିଛି। ଲୋକମାନେ ସମସ୍ତେ କ'ଣ ଧାନ ଫାନ ଚାଷ ପରେ କୁହନ୍ତି, ଯୋଉଟା ମୁଁ ବି ଏକ୍ଜାକ୍ଟ ଜାଣିନି, କିନ୍ତୁ ଧାନ ଫାନ ଚାଷ କଲା ପରେ ଯୋଉ ଇନକମ୍, ହଁ, ଅମଳ ହେଇଥାଏ, ଯୋଉ ଇନକମ୍ଟା ହେଇଥାଏ, ସେଇ ଆଜି ଦିନରେ ଗୋଟେ ଖୁସିରେ ମାନେ ପଶ୍ଚିମ ଓଡ଼ିଶାରେ ଗୋଟେ ମାନନ୍ତି। ଆଉ ଆଜିର ଦିନଟା ସେଇଭଳିଆ। ଆଉ ସେଇଥିଲାଗି ସମସ୍ତେ ଭାଇ ବନ୍ଧୁ ଏକାଠି ହେଇକି ଗୋଟେ ଭୋଜି ଭାତ କରିକି ଖିଆପିଆ ସମସ୍ତେ କରନ୍ତି, ସେଇଟାକୁ ଏନ୍ଜୟମେଣ୍ଟ ଗୋଟେ ଆଉ।
ବାଇମୁଣ୍ଡି ବାଇମୁଣ୍ଡି ଏତିକି ପତିରେ ଗୁଣ୍ଡି ଗୁଣ୍ଡି ବାଇମୁଣ୍ଡି ବାଇମୁଣ୍ଡି। ଚାଲ, ଆମେ ଟିକେ ବୁଲି ବୁଲି ଆସୁ, ଖରା ଅଛି, ଆସିଲେ ଖାଇବା।
ଖୁସି ମା, ଆପଣ କୁଆଡ଼େ ଯାଉଛନ୍ତି ବୁଲିବାକୁ?
ଆମେ ବୁଲି ଯାଉଛୁ। ଆମେ ଏବେ ପଡ଼ା ବୁଲି ଯାଉଛୁ।
ନା ଲୋ ବେଟା, ତୁ ସବୁବେଳେ ବୁଲିବୁ ଏମିତି ଧନ? ଦେଖନ୍ତୁ ମୋ ଖୁସି ମା ଟିକେ ଦେଖନ୍ତୁ କୁଆଡ଼େ ଏବେ ବୁଲି ଯାଉଛି ମମିଙ୍କ ସାଙ୍ଗରେ।
ସେ ଏବେ ବୁଲି ଯାଉଛି।
କୁଆଡ଼େ ଗୋଟେ ବୁଲିବା ପାଇଁ ଯିବ। ଖୁସି ମା ଲୋ, ଆପଣ କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି ଏବେ? ମୋବାଇଲଟାକୁ ଧରିବୁ, ମୋବାଇଲଟାକୁ ଧରିବୁ।
କହିଦେ, ମୁଁ ଏବେ ବୁଲି ଯାଉଛି, ମୋତେ ଘରେ ରହିକି ବୋରିଂ ଲାଗିଲାଣି, ମୁଁ ଏବେ ବୁଲି ଯାଉଛି କହିଦେ। ମୋ ମା କହିଦେ, ବୁଲି ଯାଉଛି, ମୋତେ ବୋରିଂ ଲାଗିଗଲାଣି। ହେଟା ଚାଲ କହୁଛି।
ଯିବା।
ଚାଲ କହୁଛି, ଏଟା ଚାଲ କହୁଛି। ଏ ମା।
ଦାନ୍ତ ଯୋଉ ତ ଯୋଉ ତ ତୋର ଦିଟା ଦାନ୍ତ, ଦିଟା ଦାନ୍ତ, କାନଟାକୁ
ହେଟା ଚାଲ କହୁଛି। ଆଉ ଛିଡ଼ାନି। ଦିଟା ମଙ୍ଗଳସୂତ୍ର ଛିଡ଼େଇ ସାରିଛୁ, ଆଉ ଛିଡ଼ାନି। ଆମେ ଏବେ ବୁଲି ଯାଉଛେ, ବାଏ। ଆମେ ଆସିବା ଅଧଘଣ୍ଟା ପରେ। ଏଇ ମଙ୍ଗଳସୂତ୍ର ଟାଟା କରିଦେ ବାପାକୁ।
ଖୁସିମା। ଏ ଖୁସିମା ତୁ, ଖୁସିମା, ତୁ କେତେବେଳେ ଆସିବୁ ବେଟା?
ଆଉ ଅଧଘଣ୍ଟା ପରେ ଆମେ ବୁଲିକି ପଳେଇ ଆସିବା। ଆମେ ଘରେ ରହିକି ବୋରିଂ ହେଲେଣି, ଆମେ ଏବେ ବୁଲି ଯାଉଛେ।
ଦେଖନ୍ତୁ, ଖୁସିମା ବୁଲିବା ପାଇଁ ଯାଉଛି।
ଆଉ ଅଧଘଣ୍ଟା ପରେ ବୋରିଂ ଆମେ ଆସିବା, ବୁଲି ଆସିବା।
ଖୁସିମା ବୁଲିବା ପାଇଁ ଯାଉଛି। ହଁ, ଦଉଛି।
ଆଜି ମଦ ମାଂସ ଅଧିକ।
ହଁ, ଲୋକ ଯିଏ ପିଆ ଖିଆ କରୁଛନ୍ତି ତାଙ୍କ ପାଇଁ ତ ଆଜିର ଦିନଟା ହେଉଛି ତାଙ୍କ ପାଇଁ। ଏ ଆଳୁ ଆଖି ପଡ଼ିଲାଣି, କୁମକୁମର ଆଖି ପଡ଼ିଲାଣି। ଆଖି ପଡୁଛି ଜୋର। ଦେଖନ୍ତୁ, କୁମକୁମର ଆଖି ପଡ଼ିଲାଣି। ଆଉ ଆଖି ପଡ଼ିବା ପାଇଁ, ନ ପଡ଼ିବା ପାଇଁ କ'ଣ ଦିଆଯିବ କୁହ? ଦେଖନ୍ତୁ, ନାକରୁ ପାଣି ବାହାରିଗଲାଣି। ଆଜି ସ୍ପେଶାଲ ବିରିୟାନୀ ବନେଇବେ କୁମକୁମ। ଆଜି ପୌଷ ପୂର୍ଣ୍ଣିମା ପାଇଁ ବିରିୟାନୀ ହେବ। ଦେଖୁଛନ୍ତି କୋଉ ଭଳିଆ କଟା ହେଇକି ସବୁ ରଖାଗଲା।
ଟିକେ କଞ୍ଚା ଲଙ୍କା।
ଖରାଟା କିନ୍ତୁ ଭଲ ଲାଗୁଛି ଆଜି। ଦେଖ, ମୁଁ ଗାଧେଇବି ନାହିଁ, ଏବେ ଯିବା ଗାଧେଇବା ପାଇଁ। ଦେଖନ୍ତୁ, ଆମ ବାଡ଼ି ଦେଖ ଧୁଆ ହେଇଛି। ସାମ୍ନାଟା ସାମ୍ନାଟା ଧୂଳି କୋଉ ଭଳିଆ ଲାଗୁଛି। ଯଦି ଧୂଳି ନଥାନ୍ତା, ବହୁତ ସୁନ୍ଦର ଦେଖା ହୁଅନ୍ତା। କ'ଣ ଦେବି? ପିଆଜ କେତେଟା ଦେବି? ହଁ ସାଙ୍ଗମାନେ, ଚିକେନଟାକୁ ଏବେ ଆମେ ଧୋଇବା। ଆଜି ଚିକେନ ବିରିୟାନୀ ହେବ। ଚିକେନଟାକୁ ଧୋଇଦେବା। ଦେଖନ୍ତୁ, ଚିକେନଟା କାଢ଼ୁଛି ମୁଁ। 1 KG chicken. ଦିଅ ଲୋ, ପାଣି ଦିଅ। ଆଜି ବିରିୟାନୀଟା ମୁଁ ବହୁତ ଏକ୍ସାଇଟେଡ଼ ଅଛି ବିରିୟାନୀ ଖାଇବା ପାଇଁ। ସ୍ପେଶାଲ ହେଲେ ମଜା ଆସିଯିବ। ଆଉ ଥରେ ଦବ ପାଣି। ଦେଖନ୍ତୁ, କୁମକୁମ ରୋଷେଇ ଚଲେଇଛନ୍ତି ତାଙ୍କର। ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସେ।
ଦେଖାଯାଉଛି ପୁରା ମସ୍ତ। ଚିକେନ୍ ଫାଇନାଲି ଆମର ହେଇଗଲା, ଦେଖନ୍ତୁ। ଏବେ ମୁଁ ଟିକେ କଷା ଗୋଟେ ନେଇକି ଟେଷ୍ଟ କରିବି। କଷା ଗୋଟେ ନେଇକି ଟେଷ୍ଟ କରିବା।
ए हे, रहा नहीं जाता।
ଆଉ ତାପରେ ତାକୁ ରୋଷେଇ କରିବି। ଆଉ ଟିକେ ଗ୍ରେଭି ଟାଇପ୍ ରଖିଦେବ, ଭଲ ଲାଗିବ ସେଇଥିରେ। ଆଉ ବିରିୟାନୀ ଚାଉଳଟା ପକେଇବା ନା?
ତା ଦେହରେ ଆଉ ଗୋଳେଇ ଦିଅ, ଗୋଳେଇ ଦିଅ ତ, ମୁଁ କାଢ଼ି ଦଉଛି।
ମୋ ପାଇଁ ଟିକେ କଷାରୁ ଟିକେ କାଟିଦିଅ, ଦେଖିବା, ଟେଷ୍ଟ କରିକି ଦେଖିବା କୋଉ ଭଳିଆ ଲାଗୁଛି। ଦେଖନ୍ତୁ, କୁମକୁମ ରେଡ଼ି କରିସାରିଲେଣି, ଚିକେନ୍ ବିରିୟାନୀ ଚାଲିଛି ଏବେ। ଆଉ ଭାତଟା ବି ବହୁତ ବଢ଼ିଆ ଦେଖାଯାଉଛି, ଚିକେନ୍ ବି ବହୁତ ବଢ଼ିଆ ଲାଗୁଛି। ୱାଓ, ବହୁତ ଅସମ୍, ମସ୍ତ ଲାଗୁଛି ପୁରା। ଦେଖନ୍ତୁ, ବିରିୟାନୀ ଆସିଗଲା ଆଉ କୁମକୁମ ବନେଇ ସାରିଦେଲେ ବିରିୟାନୀ। ଇଏ ହେଲା ଚିକେନ୍ ଗ୍ରେଭି ଆଉ ଇଏ ହେଇଗଲା ବିରିୟାନୀ। ଓହୋ, ବଢ଼ିଆ ଦେଖାଯାଉଛି। ରାଜୁ, ଭଲ ଲାଗୁଛି? ଆଉ ଦେଖନ୍ତୁ, ଏଇଟା ଆଜି ରାଜୁ କହୁଛି ବହୁତ ଟେଷ୍ଟି ଅଛି, ମାନେ ଟେଷ୍ଟି ହେଇଥିବ ଆଜି। ମୁଁ ତ ଖାଇନି ଏବେ, ତ କେବେ ଟ୍ରାଏ କରିବା। ବଢ଼ିଆ ଦେଖାଯାଉଛି, ଚାଲନ୍ତୁ ଖାଇବା। ଭଲ ଲାଗୁଛି ଭାତଟା, ଆଉ ଟିକେ ଖାଲି ଟାଣ ହେଇଥାନ୍ତା ନା, ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି ବିରିୟାନୀ। ଆଜି ସ୍ପେଶାଲ ବନା ହେଇଥିଲା, ଭଲ ଲାଗୁଛି।
ଲାଗୁଛି କିଛି ଭାଇନା ତ ଛାଡ଼ିଦେଲେଣି, ମାମା ତ ଖାଇପାରୁନାହାନ୍ତି, ବାନ୍ତି ବାନ୍ତି।
ଓହୋ।
ଭାଇନା ଟୋଟାଲ ଛାଡ଼ିଦେଲେ, କହିଲେ ମୁଁ ଜୀବ ହତ୍ୟା କରି ଖାଇପାରିବିନି।
କିନ୍ତୁ ମୁଁ ଯଦି ଝାଡ଼ଖଣ୍ଡ ଯିବି, ତାଙ୍କୁ ପୁଣି ଖୁଆଇଦେବି।
You serious?
ମୁଁ ଝାଡ଼ଖଣ୍ଡ ଗଲେ ପୁଣି ତାଙ୍କୁ ଖୁଆଇଦେବି।
ମାମା କହୁଛନ୍ତି।
ମୁଁ କହିବି, ଚାଲ ଗୋଟେ କୁକୁଡ଼ା କାଟିକି ଖାଇଦେବା।
ନାଇଁ।
ସାରିଲା ପରେ ଆପଣମାନଙ୍କୁ ଏଇଟା ବତାଉଛି। ବିରିୟାନୀଟା ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା, ବହୁତ ହି ଟେଷ୍ଟି, କହିହେବନି, ମଜା ଆସିଗଲା, ପେଟ ପୁରା ଫୁଲ୍। ସେଇଥିଲାଗି କୁମକୁମକୁ ୱାନ୍ ବିଗ୍ ଲାଇକ୍।
ତମକୁ ବି thank you, ମୋତେ ସେତିକି ସପୋର୍ଟ ଦେଇଥିବ।
ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆଜି ପାଇଁ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଆଉ ନେକ୍ସଟ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ଏମିତି ଭଲ ପାଇବା ଥାଉ, ଖୁସି ଥାଉ, ସମସ୍ତେ ଆପଣମାନେ ବି ଖୁସି ରୁହନ୍ତୁ, ପରିବାର ସମସ୍ତେ ଭଲ ରୁହନ୍ତୁ ଆପଣମାନଙ୍କର। ଆଉ ଏମିତି ଭିଡ଼ିଓଟାକୁ ଦେଖୁଥାନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ଆମର ଖିଆପିଆ ସରିଲା ସମସ୍ତଙ୍କର। ଠିକ୍ ଅଛି, ରହୁଛି, ବାଏ। ନୂଆ ଏକ ବ୍ଲଗ୍ରେ ପୁଣି ଦେଖାହେବା।